ଯାଇଥିଲା ଯେହେତୁ ରାଧାଷ୍ଟମୀ, ସକାଳୁ ସକାଳୁ ମୋତେ ବହୁତ ଜୋରସେ ଭୋକ ଲାଗିଥିଲା, କିନ୍ତୁ ବହୁତ ଟିକେ କାମ ରହିଯାଇଥିଲା ଯେହେତୁ ଖାଇପାରିନଥିଲି। ତ ପିଲାମାନେ ଆସିଲା ପରେ ଏକା ସାଙ୍ଗରେ ଖାଇବି ବୋଲି ବସିଥିଲି ଅନେଇକି। ତ ଦେଖନ୍ତୁ, ପଖାଳ ସାଙ୍ଗରେ ଏଠି ଭେଣ୍ଡି ଆଳୁ ଭଜା, କଳମ ଶାଗ, ଗୋଟା କଲରା ଭଜା, ତା ସାଙ୍ଗରେ ଆଚାର, ପିଆଜ, ତାପରେ କାକୁଡ଼ି, ଲଙ୍କା ସବୁ ଗୁଡ଼ାକ ଧରିକିନା ବସି ଯାଇଥିଲୁ ଆମେ ମା ପୁଅ ଖାଇବା ପାଇଁ। ହେନେ ମୁଁ କିସ କରିମି? ତ ଜୁଟକ ବନେଇକି ତ ଚକଟିକି ଖାଇପାରିଲିନି। ଆଉ ତ ଜୁଟକ ବନେଇଥାନ୍ତି, ପିଲାମାନେ ଖାଇବେନି, ତ ଜୁଟକ କେମିତି ବନେଇମି? ତ ସେମିତିକା ଖାଇଲୁ। ବାକି ଖାଇବାଟା ବହୁତ ବଢ଼ିଆ ଥିଲା। ଆଉ ବାଲେଶ୍ୱର ଭାଷା ଟିକେ କହିଦେଇଛି, ତ କେମିତି କ'ଣ ଲାଗିଲା ଆପଣମାନେ କହିବେ। ଚଚ ବାବା ଖାଇକି ପୁରା ୱାଓ ୱାଓ। ତ ମୁଁ ବି ଖାଇକି, ଖାଇବାଠୁ ତୋରାଣି ପିଇବାଟା ମଜା ଆସିଯାଇଥିଲା। ତ ଆପଣମାନେ ମାନେ କ'ଣ ଉପାସ ବାସିରେ କ'ଣ କେମିତି ଖାଆନ୍ତି, ମୋତେ ଟିକେ କମେଣ୍ଟ କରିକି କହିବେ। ଆଉ ମୁଁ ତ ମାନେ କହିପାରୁନି କିଛି, ମୋତେ ବହୁତ ହି ବଢ଼ିଆ ଲାଗିଥିଲା। ତ ଆପଣମାନେ କେମିତି କ'ଣ ଉପାସ ବାସିରେ କ'ଣ ଖାଇବାକୁ ଭଲ ପାଆନ୍ତି, ନିଶ୍ଚିତ କହିବେ କମେଣ୍ଟ କରିକି, ହେଲା। ତ ଦେଖା ହେବ ନେକ୍ସଟ ପୁଣି ଆଉ ଗୋଟେ ବ୍ଲଗ୍ରେ। ଆଉ ଆପଣମାନଙ୍କ କମେଣ୍ଟ ପଢ଼ିବି, ଆପଣମାନେ କ'ଣ ଖାଇବାକୁ ଭଲ ପାଆନ୍ତି ଉପାସ ବାସିରେ ମୋତେ କହିବେ, ହେଲା କି? ମୁଁ ଦେଖିବି, କମେଣ୍ଟ ପଢ଼ିବି କ'ଣ କହିଲେ।